ଆମେ ପୁଲିସକୁ ଦେଇଛୁ। ଆମେ ପୁଲିସକୁ ଆମର MLC ହିସାବରେ ଯେଉଁ ରେଗୁଲେସନ୍ ଅଛି, MLC ମାନେ ମେଡ଼ିକୋ ଲିଗାଲ କେସ୍, କେଉଁ ବି ଆକ୍ସିଡେଣ୍ଟ, ଅନଆଇଡେଣ୍ଟିଫାଇଡ୍ ଇସ୍ୟୁ, ଏଇଟା ତ ଅନଆଇଡେଣ୍ଟିଫାଇଡ୍ ଥିଲା ହିଁ ନି। ଏବେ ବି ଦେଖନ୍ତୁ କେତେ ଲୋକ ଘେରିକି ଅଛନ୍ତି, ଅନଆଇଡେଣ୍ଟିଫିକେସନ୍ ହେବାର କାହା ଉପରେ ଡାଉଟ୍ ହିଁ ନଥିଲା। ତ ଯେତେବେଳେ ଏତେ ଜଣ ଲୋକ ଇନଭଲ୍ଭ ହେଇଛନ୍ତି, ବଡି ହ୍ୟାଣ୍ଡ ଓଭର ଆମେ ଲୋକଙ୍କୁ ବି ଦେଇନୁ, ଆମେ ପୁଲିସକୁ ଦେଇଛୁ, କାହିଁକି ନା ହେଇପାରେ କାଲିକୁ କିଛି ଇସ୍ୟୁ ହେବ କି କେହି ଆଉ କିଛି କ୍ଲେମ୍ କରିଦେ। ଖାଲି unidentification is not only issue, ତା ଛଡ଼ା 50ଟା ଅଲଗା ଇସ୍ୟୁ ଅଛି। ଆମେ ପୁଲିସକୁ ହ୍ୟାଣ୍ଡ ଓଭର କରୁଛୁ। ପୁଲିସ ବଡି ନେଇଛନ୍ତି, ନେଇକି ପେସେଣ୍ଟର ପାର୍ଟିକୁ କହିଛନ୍ତି ଆଇଡେଣ୍ଟିଫାଏ କରିବା ପାଇଁ। ଗୋଟେ ଇନକ୍ୱେଷ୍ଟ ବୋଲିକି ଥାଏ, ଇନକ୍ୱେଷ୍ଟରେ ସେମାନେ ସାଇନ୍ କରିଛନ୍ତି କି this body has been identified as Mister Dilip Kumar Samantaray. ସେମାନେ କରିକି ସାଇନ୍ କରିକି ପୁଲିସ ଠାରୁ ବଡି ହ୍ୟାଣ୍ଡ ଓଭର ନେଇଛନ୍ତି।
କିନ୍ତୁ ଆପଣମାନେ 29 ତାରିଖରେ ଯେତେବେଳେ ପ୍ରତିକ୍ରିୟା ଦେଇଥିଲେ, ସେତେବେଳେ ଆପଣମାନେ ହିଁ କହିଥିଲେ ବିସ୍ଫୋରଣରେ 4 ଜଣ ଯାକଙ୍କର ଅବସ୍ଥା ଏତେ ଗୁରୁତର ନାହିଁ। ପରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ଯେ ସେମାନଙ୍କୁ ଚିହ୍ନଟ କରିବା ବି ଆପଣମାନଙ୍କ ପାଇଁ କଷ୍ଟକର ହୋଇପାରୁଛି, ପରିବାରଙ୍କ ପାଇଁ କଷ୍ଟକର ହୋଇପଡୁଛି।
ଯେତେବେଳେ ଗୋଟେ ବର୍ନ ଇଞ୍ଜୁରି ହୁଏ, ଫେସିଆଲ ବର୍ନ ଇଞ୍ଜୁରି ହୁଏ, ହେୟାର ଲସ୍ ହୁଏ, ସେଇଟା ଗୋଟେ ମେଜର ଇଏ ନୁହେଁ। ଗ୍ରିଭିୟସ୍ ଇଞ୍ଜୁରି କ'ଣ? ଯେତେବେଳେ ଡିସଫିଗରମେଣ୍ଟ ହେବ, ସେଇଟା ହେଲା ଗ୍ରିଭିୟସ୍ ଇଞ୍ଜୁରି। ଆମ ହିସାବରେ ଆମେ ପେସେଣ୍ଟକୁ ଆଣିକି ଇମିଡ଼ିଏଟଲି ଟ୍ରିଟମେଣ୍ଟ ଷ୍ଟାର୍ଟ କଲୁ। ଯେଉଁ ପେସେଣ୍ଟ ଅନଷ୍ଟେବଲ୍ ଥିଲେ ତାଙ୍କୁ ଷ୍ଟେବଲ୍ କରାହେଲା। ଆମେ ବାହାରେ ଥାଇକି ମିଡ଼ିଆ, ପୁଲିସ ଆଉ ପେସେଣ୍ଟ ପାର୍ଟିକୁ ହ୍ୟାଣ୍ଡେଲ୍ କରୁଛୁ। ଭିତରେ ଜଣେ ଡକ୍ଟର ସବୁ ବର୍ନ ପେସେଣ୍ଟକୁ ହ୍ୟାଣ୍ଡେଲ୍ କରୁଛନ୍ତି। ଆମ ଖାଲି ଗୋଟେ ଫୋନ୍ କଲ୍ରେ ଆମକୁ ଇନଫର୍ମେସନ୍ ମିଳୁଛି କି ପେସେଣ୍ଟ ଏବେ ଷ୍ଟେବଲ୍ ଅଛି, ଆଉ ଆମେ ସେଇ ଇନଫର୍ମେସନ୍ଟାକୁ ମିଡ଼ିଆକୁ ହ୍ୟାଣ୍ଡ ଓଭର କରିଥିଲୁ।
କିନ୍ତୁ ହସ୍ପିଟାଲ କରେ ହସ୍ପିଟାଲର କାମ ଚାଲିଥିଲା, ହସ୍ପିଟାଲରେ ବିସ୍ଫୋରଣ ହୋଇଛି, ହସ୍ପିଟାଲ କର୍ତ୍ତୃପକ୍ଷ ଚିହ୍ନଟ କରିପାରୁନାହାନ୍ତି ଏବଂ ଜଣଙ୍କର ମୃତଦେହ ଆଉ ଜଣଙ୍କ ପରିବାରକୁ ଦେଇ ଦଉଛନ୍ତି।
ଯଦି ଆମ ହସ୍ପିଟାଲର ଷ୍ଟାଫ୍ ହେଇଥାନ୍ତା, ଆମର କେହି ରିଲେଟିଭ୍ ହେଇଥାନ୍ତା, ଆମେ ରେସ୍ପନ୍ସିବିଲିଟି ନେଇଥାନ୍ତୁ ତାଙ୍କର ଆଇଡେଣ୍ଟିଫିକେସନ୍ର। ଯେତେବେଳେ ସିଏ ଥର୍ଡ଼ ପାର୍ଟି ଏଜେନ୍ସି, ସିଏ ଆମ ହସ୍ପିଟାଲ ଏକଲା ହାଇଟେକ୍ ସାଙ୍ଗରେ ସେମାନେ ଆସୋସିଏଟେଡ୍ ନୁହନ୍ତି, ସିଏ ଅଲଗା 18 ଅଦର ଏଜେନ୍ସି ସାଙ୍ଗରେ, ଅର୍ଗାନାଇଜେସନ୍ ସାଙ୍ଗରେ ଆସୋସିଏଟେଡ୍ ଅଛନ୍ତି। ଆମ ମାନେ ଆମେ ଆମ ଡକ୍ଟର୍ସ ତାଙ୍କୁ ଆଉ ସେମାନେ ନନ୍ ମେଡ଼ିକାଲ ଷ୍ଟାଫ୍, ତ ଆମ ଡକ୍ଟର୍ସ ତାଙ୍କୁ ଚିହ୍ନିବା is not possible.
ତାହେଲେ ମାନେ ନନ୍ Medical ବୋଲିକିନା ଆପଣ ନେଇନାହାନ୍ତି ତାର ଟ୍ରିଟମେଣ୍ଟ, ଆପଣ
କ'ଣ
ଆପଣ ନନ୍
ନିଜେ କହୁଛନ୍ତି,
ଟ୍ରିଟମେଣ୍ଟ ନେଇନାହାନ୍ତି?
ମେଡିକାଲ ତାଙ୍କ ପରିବାର କହୁଛନ୍ତି ଆପଣ
ଆପଣ ଏବେ କହୁଛନ୍ତି।
ଟ୍ରିଟମେଣ୍ଟ କ'ଣ ନେଇନାହାନ୍ତି ସାର୍?
ଆଇଡେଣ୍ଟିଫିକେସନ କରିପାରୁନି ଠିକ ସେ, ଟ୍ରିଟମେଣ୍ଟ ପୁରା ବଢିଆ
ଆଇଡେଣ୍ଟିଫିକେସନ୍ କଥା କୁହାହେଇଛି।
କୁହନ୍ତୁ, ଆପଣ ଟ୍ରିଟମେଣ୍ଟ ତାଙ୍କୁ ଠିକ ଦିଆଯାଇଛି?
ଦିଆହେଇଛି।
ଟ୍ରିଟମେଣ୍ଟ A to Z ଫର୍ଷ୍ଟରୁ ଡେ ୱାନ୍ରୁ ଆଜି ପର୍ଯ୍ୟନ୍ତ। ସେଇଥିପାଇଁ ସେ ପେସେଣ୍ଟ ଭେଣ୍ଟିଲେଟରରୁ ବାହାରିଲେ, ସେଇଥିପାଇଁ ସେ ନିଜ ଆଇଡେଣ୍ଟିଫିକେସନ୍ ଦେଲେ। ଯଦି ଆମେ ଟ୍ରିଟମେଣ୍ଟ ଠିକ୍ସେ ଦେଇନଥାନ୍ତୁ, ଭେଣ୍ଟିଲେଟର କେବେ କାଢ଼ା ହେଇପାରିନଥାନ୍ତା।
ତେବେ ଆପଣ କଣ୍ଟ୍ରାକ୍ଟରଙ୍କ କଥାରେ ବିଶ୍ୱାସ କରି ତାଙ୍କୁ ଜ୍ୟୋତିରଞ୍ଜନ ମଲ୍ଲିକ କହିବା ଠିକ କି?
ଯିଏ ତାଙ୍କ ନା, ଫର୍ ଏକ୍ଜାମ୍ପଲ୍ ଏଇନା ଗୋଟେ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଲା, ଚାରିଜଣ ଲୋକଙ୍କର ଆକ୍ସିଡେଣ୍ଟ ହେଲା, ତାଙ୍କଠୁ ଜଣେ ଲୋକ ବଞ୍ଚିଛି। ସିଏ ଲୋକ ଆସିକି କହିଲା କି ଇଏ ଅମୁକ, ସିଏ ଅମୁକ, ସିଏ ଅମୁକ, ସିଏ ଅମୁକ। ଆମେ ତା କଥା ଶୁଣିବୁ, ଆମେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବୁ ପୁଲିସକୁ ଇନଫର୍ମେସନ୍ ଦେଇକି, ନା ଆମେ କ'ଣ କରିବୁ?
ମ୍ୟାମ୍, ଗ୍ରେଟ୍, ଆପଣ ଟ୍ରିଟମେଣ୍ଟ ବହୁତ ଶୀଘ୍ର କରିଛନ୍ତି, ଭଲ କରିଛନ୍ତି, ଗୁଡ୍। କିନ୍ତୁ ଡେଡ୍ ବଡି ହସ୍ତାନ୍ତର ପ୍ରକ୍ରିୟାଟା
ହସ୍ତାନ୍ତର
ହସ୍ତାନ୍ତର
କୋଉଠି କୋଉଠି ଭୁଲ ରହିଗଲା କି?
ଆଉ ଟିକେ ହେଇଥାଏ, କାରଣ ଦୁଇଟି ଫ୍ୟାମିଲିର ମ୍ୟାଡ଼ାମ ଡିଷ୍ଟର୍ବାନ୍ସ ହେବେ।
ଆମ ଷ୍ଟେଟ୍
ଗୋଟେ ଫ୍ୟାମିଲିରେ ଗୋଟେ ସ୍ତ୍ରୀ ଲୋକ ଚାଲିଗଲା, ଆଉ ଏବେ ଫ୍ୟାମିଲି ଯିଏ ଜାଣିଥିଲେ କି ବଞ୍ଚିକି ଅଛି, ଏବେ ସେ ଜାଣିଛନ୍ତି ମରିଗଲା।
ସାର୍, ଗୋଟେ କ୍ୱେଶ୍ଚନ୍ ମୁଁ ପଚାରିବି, ଆମେ ଡେଡ୍ ବଡିକୁ ପେସେଣ୍ଟ ରିଲେଟିଭକୁ ଡାଇରେକ୍ଟଲି ଦେଇଛୁ କି ନାହିଁ? ଆମେ ଦେଇନୁ। ଆମ national wise, nation wise policy ଅଛି, MLC କେସ୍ର ଡେଡ୍ ବଡି ପୁଲିସକୁ ହ୍ୟାଣ୍ଡ ଓଭର କରାହେବ, ଆଉ ଆମେ ପୁଲିସକୁ ହିଁ ହ୍ୟାଣ୍ଡ ଓଭର କରୁଛୁ। ତାପରେ ପୁଲିସ ନିଜ ପ୍ରୋଟୋକଲ୍ ସବୁ as per their protocol inquest ନେବା, ପେସେଣ୍ଟ ରିଲେଟିଭ୍ ଠୁ ରିଟର୍ଣ୍ଣରେ ନେବା କି ସେମାନେ ଆଇଡେଣ୍ଟିଫାଏ କରୁଛନ୍ତି, ତାପରେ ସେମାନେ ବଡି ହ୍ୟାଣ୍ଡ ଓଭର କରିବା, ସେଇ ପ୍ରୋସିଜର ବି ଫଲୋ ହେଇଛି ଯାହା ପୁଲିସ କହୁଛନ୍ତି। ଆମ କାମ ଥିଲା ଆମେ ସବୁ କିଛି ଟ୍ରିଟମେଣ୍ଟ ଦେଇସାରିଲା ପରେ ଯଦି ପେସେଣ୍ଟର ଡେଥ୍ ହେଇଯାଉଛି ଆଉ ଯାହା ବି ଅନଫର୍ଚୁନେଟଲି କିଛି ହେଇଯାଉଛି, ଆମ କାମ ହେଲା ପୁଲିସକୁ ଇନଫର୍ମ କରିବା, ପୁଲିସକୁ ହ୍ୟାଣ୍ଡ ଓଭର କରିବା। ଆମେ କରିଛୁ।
ମ୍ୟାଡାମ, ଏଇ ସବୁ କେସରେ ଯେତେବେଳେ ଆପଣ କହୁଛନ୍ତି ଯେ ବଡିକୁ
ମ୍ୟାମ୍, ଫ୍ୟାମିଲି ଲୋକ କହୁଛନ୍ତି ଯେ ସେଇ ହିସାବରେ ଡିଏନ୍ଏ ଟେଷ୍ଟକୁ ଗୁରୁତ୍ୱ ଦିଆଯାଇଥାନ୍ତା।
ସାର୍,
ଚିହ୍ନଟ କରାଯାଇ ପାରୁନି, ପୋଲିସ କେମିତି ଚିହ୍ନଟ କରିବ, ପରିବାର କେମିତି ଚିହ୍ନଟ କରିବ? ଯୋଉଠି ନିଜେ ଡକ୍ଟର ଚିହ୍ନଟ କରିପାରୁନାହାନ୍ତି ଟ୍ରିଟମେଣ୍ଟ କରିବା ଭିତରେ, ସେଠି କଣ୍ଟ୍ରାକ୍ଟର କଥାରେ କିଭଳି ବିଶ୍ୱାସ କରାଯିବ? ପୋଲିସ କିଭଳି ଚିହ୍ନଟ କରିବ, ପରିବାର ଚିହ୍ନଟ କେମିତି କରିବ?
ସୋ କଣ୍ଟ୍ରାକ୍ଟର ସେ ଇନସିଡେଣ୍ଟରେ, ଯେଉଁ ଟାଇମ୍ରେ ଇନସିଡେଣ୍ଟଟା ହେଲା, ଇମିଡ଼ିଏଟଲି ପୁଲିସ ଇନଫର୍ମେସନ୍ ଦେବା ପାଇଁ ଆମେ ଗୋଟେ ନାଁ ଲେଖିକି ଦେଇ ଦେଇଥିଲୁ। ତାପରେ
ରୁହନ୍ତୁ ରୁହନ୍ତୁ, କହିବାକୁ ଦିଅନ୍ତୁ, କହିବାକୁ ଦିଅନ୍ତୁ।
ଗୋଟେ ମିନିଟ୍ ଭାଇ, ଗୋଟେ।
କହୁଛି ସାର୍, କହିବାକୁ ଦିଅନ୍ତୁ। ତାପରେ ତାଙ୍କ ରିଲେଟିଭ୍ସ କାଲି ମର୍ଣ୍ଣିଂ ପର୍ଯ୍ୟନ୍ତ ଜ୍ୟୋତି ମଲ୍ଲିକର ରିଲେଟିଭ୍ସ ଏଇଠି ବସିଥିଲେ ସାମ୍ନାରେ, କ୍ୟାମେରା ଅଛି, CCTV footage ଅଛି। ଦିନରେ 2ଥର ତାଙ୍କୁ ଡକା ହେଇଛି ପେସେଣ୍ଟ ପାଖକୁ ଯିବା ପାଇଁ। ଯେତେବେଳେ ତାଙ୍କ ନିଜ ବାପା ତାଙ୍କୁ ଆଇଡେଣ୍ଟିଫାଏ କରିନାହାନ୍ତି, ହସ୍ପିଟାଲ କେମିତି କରିବ?
ତ ସେଇଥିପାଇଁ କହୁଛି, ପ୍ରକ୍ରିୟା ଆଉ ଟିକେ ଲେଟ୍ ହେଇଥାନ୍ତା
Ma'am,
ମ୍ୟାଡାମ, ଆଉ ଗୋଟେ, ଏବେ ଯୋଉ ଦି ଜଣଙ୍କର
କି ଯେତେବେଳେ
ma'am, one minute.
ଚିକିତ୍ସା ଚାଲିଛି,
ବଡି ଚିହ୍ନି ହେଇପାରୁନା।
ଚାରି ଜଣ ଯାକ ଯୋଉମାନେ ଆହତ ହେଇଥିଲେ, କିଏ କେତେ ପ୍ରତିଶତ ପୋଡି ଯାଇଥିଲା?
ଚିହ୍ନା ପଡିଲାଣି କି ସେ ଦି ଜଣ କିଏ?
ସେଇଟା ସେ ଡକ୍ଟର୍ସ କହିପାରିବେ।
ମ୍ୟାଡାମ, ଗୋଟେ କଥା, ଏବେ ଯୋଉ ଜଣଙ୍କର ଦି ଜଣଙ୍କର treatment ଚାଲିଛି, ସେମାନେ କିଏ ଚିହ୍ନଟ ହେଲେଣି, କିଏ ସ୍ପଷ୍ଟ?
You should be very clear before.
ହଁ, ମିଷ୍ଟର ସୀମାଞ୍ଚଳ is ଆଇଡେଣ୍ଟିଫାଇଡ୍। ତାଙ୍କ ୱାଇଫ୍ ଆସିଛନ୍ତି, ତାଙ୍କ ସାଙ୍ଗେ କଥାବାର୍ତ୍ତା କରୁଛନ୍ତି, ସିଏ ଟିକେ ଷ୍ଟେବଲ୍ ଅଛନ୍ତି। ଆଉ ଯିଏ ମିଷ୍ଟର ଦିଲ୍ଲୀପ ସାମନ୍ତରାୟ, ସେ ସେଲ୍ଫ ଆଇଡେଣ୍ଟିଫାଇ କରିଛନ୍ତି ଆଜ୍ ଦିଲ୍ଲୀପ ସାମନ୍ତରାୟ। ବଟ୍ ଯେହେତୁ ଏବେ ପର୍ଯ୍ୟନ୍ତ ଆମେ କିଛି କ୍ଲାରିଟି ପହଞ୍ଚି ପାରୁନୁ, କାହିଁକିନା ଆମେ ଏଇଟା ହ୍ୟାଣ୍ଡେଲ୍ କରୁଛୁ, ସେଥିପାଇଁ ଆମେ କ୍ଲାରିଟିରେ କିଛି କହିପାରିବୁନି।
ମ୍ୟାଡ଼ାମ, ଆପଣ ପେସେଣ୍ଟକୁ ଚିକିତ୍ସା କରୁଛନ୍ତି
ମ୍ୟାଡ଼ାମ, ଏବେ
କେତେ ପ୍ରତିଶତ ପୋଡ଼ିଥିଲେ ଟିକେ କହିବେ କି
ନା ଜାଣୁନାହାନ୍ତି? ପେସେଣ୍ଟକୁ ଚିକିତ୍ସା କରୁଛନ୍ତି ନା ଜାଣୁନାହାନ୍ତି?
ପେସେଣ୍ଟର ନାଁରେ ଆମେ ଚିକିତ୍ସା କରୁଛୁ କି ସାର୍?
ନାଇଁ,
କ'ଣ କେମିତି
ତାଙ୍କୁ ଯେଉଁ ମେଡିସିନ ଦିଆହେଉଛି, ତାଙ୍କ ନାଁରେ ଦିଆହେଉଛି କି ସାର୍?
ମ୍ୟାଡାମ?
ମ୍ୟାଡ଼ାମ, ପ୍ରଥମ କଥା ହେଲା ଯେ
କେତେ ପ୍ରତିଶତ ପୋଡ଼ିଛନ୍ତି କହିଲେ?
35%।
ରିଅଲ ଟାଇମ୍ ଡେଥ୍ ଲୁଚା
ସବୁ ପେସେଣ୍ଟ, ଚାରି ଜଣ ପେସେଣ୍ଟ କେତେ କେତେ ପ୍ରତିଶତ?
ନା, ଚାରି ଜଣ ଅଲଗା ଅଲଗା।
ଯାଉଛି କି ଯେଉଁ ଅଭିଯୋଗ କରାଯାଉଛି, ଯେହେତୁ ବର୍ତ୍ତମାନ ଆପଣଙ୍କର ବଡି ଏକ୍ସଚେଞ୍ଜ ହେଇଛି, ରିଅଲ ଟାଇମ୍
ନା, ବଡି ଏକ୍ସଚେଞ୍ଜ କିଏ କଲା ସାର୍?
ହେଇଛି ନା? କିଏ କଲା ଏଟା କିଏ ପର କଥା ହେଇଛି ନା?
କିଏ କଲା ସେଇଟା ପର କଥା, ହେଇଛି ନା?
ହେଇଛି, କନଫର୍ମ ଅଛନ୍ତି।
ହଁ, ଏବେ ଆପଣ ତ କହୁଛନ୍ତି ପା।
ଆପଣ କହୁଛନ୍ତି ପରା,
ବଡି ମୁଁ କହିଲି ଜଣେ ନିଜକୁ ସେଲ୍ଫ କ୍ଲେମ୍ କରୁଛି ଆଜ୍ ଦିଲ୍ଲୀପ ସାମନ୍ତରାୟ, ଏଇନା ପର୍ଯ୍ୟନ୍ତ ତାର
ହଁ, ତା ମନସ୍ତତ୍ଵବିତ୍ ବି କହୁଛନ୍ତି ସେ ଦିଲ୍ଲୀପ ସାମନ୍ତରାୟ।
ଆପଣ କହୁଛନ୍ତି 95% ସେ ଦିଲ୍ଲୀପ ଇଏ ସାମନ୍ତରାୟ ବୋଲି ତ ଆପଣ କହୁଛନ୍ତି ନା?
ହୁଁ ହୁଁ ହୁଁ
ଏବେ ଆପଣଙ୍କ କଥା। ଆଉ ଆପଣ ପୂର୍ବରୁ କହୁଥିଲେ, ଯେତେବେଳେ ଇନସିଡେଣ୍ଟ ଘଟିଲା ସେ ସମୟରେ ଘର ଲୋକଙ୍କୁ ମଧ୍ୟ ଦେଖେଇ ଦିଆଗଲା ନାହିଁ, ଘର ଲୋକ ଅଭିଯୋଗ କଲେ।
ହୁଁ ନା, ଡେ ୱାନ୍ରୁ ଦେଖା ହେଇଯାଇଛି, ଡେ ୱାନ୍ରୁ ଦେଖା ହେଇଯାଇଛି।
ଆପଣ ମଧ୍ୟ ପର ଡେ ୱାନ୍ରୁ ଆପଣ ମଧ୍ୟ କହିଲେ ଯେ ସିମ୍ପଲି ଇଞ୍ଜୋର ହେଇଛନ୍ତି, ଜଣଙ୍କର ଅବସ୍ଥା ଖରାପ ଅଛି।
ଯାହାର ଅବସ୍ଥା ଖରାପ
ଏବେ ତିନି ତିନି ଜଣଙ୍କର ଏମିତି ଖରାପ ହେଇଛି ଯେ ଆପଣ ଆଇଡେଣ୍ଟିଫାଇ କରିପାରୁନାହାନ୍ତି ମୁହଁ।
ଶଙ୍କରାପନ୍ନ ଏ ମିଛ କାହିଁ କହିଲେ?
କୋଉ ବି ନା ସାର୍, ମିଛ କିଛି ନାହିଁ। କୋଉ ବି ବର୍ନରେ ସୁପରଫିସିଆଲ ଯଦି ଫେସିଆଲ ହେୟାର ଯଦି ଲସ୍ ହବ, ଗ୍ରିଭିୟସ୍ ଇଞ୍ଜୁରି ନାହିଁ, ଆଇଡେଣ୍ଟିଫିକେସନରେ ଇସ୍ୟୁ ହେଇପାରେ, ଗ୍ରିଭିୟସ୍ ଇଞ୍ଜୁରି ନାହିଁ।
ଆଜ୍ଞା ମ୍ୟାଡ଼ାମ, ଆଜ୍ଞା।